ସମବାୟ ବ୍ୟାଙ୍କର ସହକାରୀ ନିବନ୍ଧକ ତଥା ଜଣାଶୁଣା ସାହିତ୍ୟିକ ସତ୍ୟପ୍ରକାଶ ସେଠୀ ଏକାଧାରରେ ସମାଜସେବୀ ମଧ୍ୟ। ଏଥର ରାଜନୀତିରେ ପାଦ ଥାପି ଧାମନଗରରୁ ନିର୍ବାଚନ ଲଢ଼ିବାରୁ ମନସ୍ଥ କରି ତାଙ୍କର ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଦୀପାବଳି ପ୍ରସଙ୍ଗରେ ପଚାରିବାରୁ ସେ ଏମିତି କିଛି ରୋଚକ ତଥ୍ୟ ରଖିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ହେ ବନ୍ଧୁ, ଆତ୍ମୀୟ ସ୍ୱଜନ, ଆଜି ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ମୁଁ ସତ୍ୟପ୍ରକାଶ ସେଠୀ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ଜାଣିଛନ୍ତି, ଏଇ ହେଉଛି ଦୀପାବଳି ଅବସର, ଯାହାକି ଏକ ଆଲୋକର ଦିବସ। ତେଣୁ ଗୋଟେ ସକାରାତ୍ମକ ଭାବ ଓ ବିଚାର ଧାରାର ଏହା ଅଭିବ୍ୟକ୍ତି କରିଥାଏ। ଆପଣମାନେ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲା ପରେ ଅଯୋଧ୍ୟା ନଗରୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେ ଅଯୋଧ୍ୟା ନଗରୀକୁ ପ୍ରତ୍ୟାବର୍ତ୍ତନ କଲାବେଳେ ସମଗ୍ର ଅଯୋଧ୍ୟା ନଗରୀବାସୀ ନଗରକୁ ଆଲୋକ ମାଳିନୀରେ ରୂପାନ୍ତରିତ କରିଥିଲେ ଏବଂ ରଙ୍ଗୀନ ମୁରୁଜ, ରଙ୍ଗୀନ ଫୁଲ ଆଲୋକରେ ଘର ବାହାର ସବୁ ସଜେଇ ସୁସଜ୍ଜିତ କରିଥିଲେ। ଏଇଭଳି ଏକ ପବିତ୍ର ଦିବସ ଅବସରରେ ଲୋକମାନଙ୍କ ଭିତରେ ଯେହେତୁ ଏକ ସକାରାତ୍ମକ ବିଚାରଧାରା ଥାଏ, ସେ ସମସ୍ତଙ୍କର ମଙ୍ଗଳ ସୁମାସ ସୁମନାସ କରି ମନାସ କରି ସେମାନେ ପରସ୍ପର ଭିତରେ ମିଷ୍ଟାନ୍ନ ଆଦାନ ପ୍ରଦାନ କରନ୍ତି ଏବଂ ସମସ୍ତଙ୍କର ତଥା ସମାଜର ମଙ୍ଗଳ ମଧ୍ୟ କାମନା କରିଥାନ୍ତି। ଆଜିକା ଦିବସ ଅନେକ ଦୃଷ୍ଟିରୁ ଗୁରୁତ୍ୱ ରଖିଥାଏ। ଯେମିତି ମା ଲକ୍ଷ୍ମୀଙ୍କର ଆଜିକାର ଦିବସରେ ବିଷ୍ଣୁ ବିବାହ କରିଥିଲେ, କେହି କେହି ମଧ୍ୟ ତାଙ୍କର ଜନ୍ମ ଦିବସ ରୂପେ ଏହି ପୂଜା ଅବଧିକୁ ମଧ୍ୟ ପାଳନ କରିଥାନ୍ତି। ମା କାଳୀଙ୍କର ପୂଜା ମଧ୍ୟ ବଡ଼ ଧୁମଧାମରେ ପାଳିତ ହେଇଥାଏ। ସେହିପରି ନରକାସୁରକୁ ବଦ୍ଧ କରିଥିବାରୁ ଏହା ନରକା ଚତୁର୍ଦ୍ଦଶୀ ରୂପେ ମଧ୍ୟ ପାଳିତ ହେଇଥାଏ। ଯମ ତୃତୀୟା ଭାଇଧ୍ୱଜା ରୂପେ ମଧ୍ୟ ପାଳିତ ହୋଇଥାଏ। ତେଣୁକରି ଇଏ ଏହି ସମୟରେ ମଧ୍ୟ ମହାଦାନୀ ବଳି ପାତାଳପୁରରୁ ଆସି ମର୍ତ୍ତ୍ୟମଣ୍ଡଳ ଉପରେ ରାଜୁତି କରିଥିଲେ। ଏଇଭଳି ବହୁ ଗୁରୁତ୍ୱ ରଖୁଥିବା ଏଇ ମହାକାଳୀ ବା ଦୀପାବଳି ଅମାବାସ୍ୟା ଅବସରରେ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତ ଧାମନଗରବାସୀ ତଥା ଓଡ଼ିଶାର ଅଗଣିତ ନରନାରୀ ଶାନ୍ତିରେ ସହାବସ୍ଥାନ କରନ୍ତୁ, ସ୍ନେହ ପ୍ରୀତି ମୈତ୍ରୀ ଭାବ ପୋଷଣ କରନ୍ତୁ ଏବଂ ସମସ୍ତ ଭିତରେ ସୁଖ ସମୃଦ୍ଧି ଭରିଯାଉ। ଯେହେତୁ ମା ଲକ୍ଷ୍ମୀ ସୁଖ ସମୃଦ୍ଧି ଏବଂ ବୈଭବର ଦେବୀ, ସିଏ ଆଗମନ କରୁଛନ୍ତି। ତେଣୁ ସମସ୍ତ ଭିତରେ ସମୃଦ୍ଧି ଆସୁ, ସୁଖ ଆସୁ, ଶାନ୍ତିରେ ସହାବସ୍ଥାନ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ନମସ୍କାର।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।